ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତରଙ୍ଗ ଚ୍ୟାନେଲର ପ୍ରତ୍ୟେକ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ତରଙ୍ଗ ଚ୍ୟାନେଲର ସବୁ ଆକ୍ଟର ଓ ଆକ୍ଟ୍ରେସମାନଙ୍କ ମଧ୍ୟରୁ ସବୁଠାରୁ ବେଷ୍ଟ ଯୋଡ଼ି ବା ସବୁଠାରୁ ଲୋକପ୍ରିୟ ଯୋଡ଼ି କିଏ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଇତି ଓ ଆରବ। ତାହେଲେ ଏହି ଯୋଡ଼ିଙ୍କୁ ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଉଛନ୍ତି। ତାହେଲେ ତାଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ଦର୍ଶକମାନେ ଏହି ଯୋଡ଼ିକୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ତୁଷାର ଓ ତାରିଣୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତାରିଣୀ ଆଖିରେ ତାରାର ସିରିଏଲ ଏହି ଯୋଡ଼ିଙ୍କର ଜବରଦସ୍ତ ଅଭିନୟ ବର୍ତ୍ତମାନ ସମୟରେ ଦର୍ଶକମାନେ ଦେଖିବାକୁ ପାଉଛନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସାଇ ଓ ଶ୍ରଦ୍ଧା। ତାହେଲେ କୁଆଁରୀ ବୋହୂ ସିରିଏଲରେ ଏହି ଯୋଡ଼ିଙ୍କର ଜବରଦସ୍ତ ଅଭିନୟ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ତାହେଲେ ସାଇ ଓ ଶ୍ରଦ୍ଧାଙ୍କର ଅଭିନୟ ଦ୍ୱାରା ଏହି ସିରିଏଲକୁ ବହୁତ ଥର ଆୱାର୍ଡ଼ ବି ମଧ୍ୟ ମିଳିସାରିଛି। ଏହାପରେ ଚତୁର୍ଥରେ ଆସୁଛନ୍ତି ନାଗେଶ ଓ ରୁଦ୍ରୀ, ଯାହାଙ୍କୁ କି ଆପଣମାନେ ମାୟା ସିରିଏଲର ଲିଡ୍ ନାୟିକା ଓ ନାୟକ ଭାବରେ ଦେଖିବାକୁ ପାଉଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଏହି ଯୋଡ଼ିଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଛି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ମଙ୍ଗଳା ଆଉ ଚରଣ। ତାହେଲେ ମଙ୍ଗଳା ଚରଣରେ ଏହି ଜବରଦସ୍ତ ଯୋଡ଼ିଙ୍କର ଅଭିନୟ ଦର୍ଶକମାନଙ୍କୁ ବି ବହୁତ ଅଧିକ ପସନ୍ଦ ଆସିଛି। ତାହେଲେ ମଙ୍ଗଳା ଚରଣ ବର୍ତ୍ତମାନ ସମୟରେ ନୂଆ ଆରମ୍ଭ ହୋଇଛି ଆଉ ଦର୍ଶକମାନଙ୍କୁ ବି ବହୁତ ପସନ୍ଦ ଆସୁଛି। ଏହାପରେ ଷଷ୍ଠରେ ଆସୁଛନ୍ତି ସାତ୍ୱିକ ଓ ରାଧିକା, ଯାହାଙ୍କୁ କି ଆପଣମାନେ ନୂଆ ବହୁ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଉଛନ୍ତି। ଆଉ ତାଙ୍କର ଜବରଦସ୍ତ ଅଭିନୟ ସାରା ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସୁଥିବାର ଦେଖାଯାଉଛି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଯୋଡ଼ିମାନଙ୍କ ମଧ୍ୟରୁ ଆପଣମାନଙ୍କର ଫେଭରେଟ୍ ଯୋଡ଼ି କିଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।